ମହାରାଷ୍ଟ୍ର ମହାସଙ୍କଟ ପରେ ରାଜସ୍ଥାନରେ ସଙ୍କଟ। ମହାରାଷ୍ଟ୍ର ଭଳି ଭାଙ୍ଗିଯିବ କି ରାଜସ୍ଥାନ ସରକାର? ଗେହଲୋଟ୍ ପାଇଲଟଙ୍କ ବିବାଦ ଚରମ ସୀମାରେ। ରାଜସ୍ଥାନ ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଗେହଲୋଟଙ୍କ 2 ବର୍ଷ ପୁରୁଣା ବୟାନକୁ ସୋମବାର ପାଇଲଟ ତାଜା କରିଛନ୍ତି। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସିଏମ୍ ଅଶୋକ ଗେହଲୋଟଙ୍କ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସୋମବାର ସେ କହିଛନ୍ତି, ସିଏମ୍ ଗେହଲୋଟ୍ ମୋତେ ପୂର୍ବରୁ ମଧ୍ୟ ଅଦରକାରୀ ବୋଲି କହିଥିଲେ। ସିଏମ୍ ଅଶୋକ ଗେହଲୋଟଙ୍କ ଅଦରକାରୀ ଟିପ୍ପଣୀକୁ ନେଇ ସଚିନ ପାଇଲଟ କହିଛନ୍ତି ଯେ ବିଗତ ଦିନରେ ତାଙ୍କ ପାଇଁ ଅଦରକାରୀ, ଅଯୋଗ୍ୟ ଭଳି ଅନେକ ଶବ୍ଦ ପ୍ରୟୋଗ କରାଯାଇଛି, କିନ୍ତୁ ସେଗୁଡ଼ିକୁ ସେ ନକାରାତ୍ମକ ଭାବେ ନେଇନାହାନ୍ତି। ରାଜନୀତିରେ ଗେହଲୋଟଙ୍କର ଅଭିଜ୍ଞତା ଅଧିକ ଅଛି ଓ ସେ ବାପା ସମାନ ବୋଲି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ତାଙ୍କ ଧ୍ୟାନ କେବଳ କଂଗ୍ରେସକୁ ଟ୍ରାକକୁ ଫେରାଇବା ଉପରେ ଅଛି ବୋଲି ପାଇଲଟ ପ୍ରକାଶ କରିଛନ୍ତି। ଶନିବାର ସିକର ଜିଲ୍ଲାର ଏକ ସଭାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ 2020 ମସିହାରେ ରାଜସ୍ଥାନରେ ରାଜନୈତିକ ସଙ୍କଟ ପ୍ରସଙ୍ଗ ଉଠାଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ନେତା ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଏବଂ ରାଜସ୍ଥାନର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସରକାରକୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଉଭୟ ବିଧାୟକଙ୍କ ଘୋଡ଼ା ବେପାର ବିଷୟରେ ଆଲୋଚନା ହୋଇଥିଲା। ଦୁର୍ନୀତି ନିବାରଣ ବ୍ୟୁରୋ ଦ୍ୱାରା ଭଏସ୍ ନମୁନା ଦାବିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ଏବଂ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।